ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧୀକ୍ଷକ ଓ ମାହାଙ୍ଗା ଥାନା ଆଇଆଇସି। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କୁ ଗିରଫ କଲା ଭିଜିଲାନ୍ସ। ଗାଡ଼ିରେ ଲକ୍ଷାଧିକ ଟଙ୍କା ନେଇ ଆସୁଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଖୋର୍ଦ୍ଧା ପାଖରୁ ଗାଡ଼ିକୁ ପିଛା କରିଥିଲା ଭିଜିଲାନ୍ସ ଟିମ୍। ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଗିରଫ କଲା ଭିଜିଲାନ୍ସ। ନୀନାଙ୍କ ସ୍ୱାମୀ ନିହାର ରଞ୍ଜନ ମହାନ୍ତି ମାହାଙ୍ଗା ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରନ୍ତି। ନୀନା ଏବଂ ସମ୍ପର୍କୀୟଙ୍କ ଏକାଧିକ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ଆଇଆଇସି ନିହାର ରଞ୍ଜନ ମହାନ୍ତି ରେଡ୍ ଖବର ପାଇଁ ଘରେ ତାଲା ମାରି ପଳାଇଛନ୍ତି। ଏଥିପାଇଁ ନୀନାଙ୍କ ମାହାଙ୍ଗା ସ୍ଥିତ ବାସଭବନରେ ରେଡ୍ ବେଳେ ବାଧା ଉପୁଜିଛି। ଆଇଆଇସିଙ୍କୁ ଯୋଗାଯୋଗ ହୋଇପାରୁନଥିବାରୁ ଭିଜିଲାନ୍ସ ଟିମ୍ ଖୋଜିବାକୁ ଆରମ୍ଭ କରିଛି। ଆଇଆଇସିଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ମାହାଙ୍ଗାରୁ ସତ୍ୟବ୍ରତ ବାରିକ, ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।